ଗଣପତି ଶିଶୁ ବିଦ୍ୟାମନ୍ଦିରର ଅଷ୍ଟାଦଶ ବାର୍ଷିକ ଉତ୍ସବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର କେଉଟିଲି ଗୋପୀନାଥପୁରର ଗଣପତି ଶିଶୁ ବିଦ୍ୟାମନ୍ଦିରର ଅଷ୍ଟାଦଶତମ ବାର୍ଷିକ ଉତ୍ସବ ମଙ୍ଗଳବାର ସନ୍ଧ୍ୟାରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କଟକ ସଦର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଅଧ୍ୟୟନକୁ ଧ୍ୟାନ ଦେଇ ନିଜକୁ ଜଣେ ଜଣେ ଉତ୍ତମ ନାଗରିକ ଭାବେ ସୁନାମ ରଖିବାକୁ ପରାମର୍ଶ ଦେଇଥିଲେ। ଅନୁଷ୍ଠାନର ପ୍ରଧାନାଚାର୍ଯ୍ୟ ହେମନ୍ତ କୁମାର ନନ୍ଦଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୃଷ୍ଠପୋଷକ ସୌରୀ ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ବିଜୟାନନ୍ଦ ପ୍ରଧାନ, ସରପଞ୍ଚ ବିଶ୍ୱଭୂଷଣ ନାୟକ, ସମିତି ସଭ୍ୟ ରଞ୍ଜନ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଉପାଧ୍ୟକ୍ଷ ସସ୍ମିତା ବରାଳ ବାର୍ଷିକ ବିବରଣୀ ପାଠ କରିଥିଲେ। ଗଣପତି ଶିଶୁ ବିଦ୍ୟାମନ୍ଦିରର ସମ୍ପାଦକ ରଶ୍ମିକାନ୍ତା ସ୍ୱାଇଁ କାର୍ଯ୍ୟ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା।
ଯିଏ ପ୍ରତିଷ୍ଠାତା ଆଉ ଶିକ୍ଷାନୁଷ୍ଠାନକୁ ଭାବେ ପରିଚାଳନା କରୁଥିଲେ, ଯାହାକି ପିଲାମାନଙ୍କୁ ମୋଟିଭେସନାଲ୍ ଆଉ ଏନକରେଜ୍ କରିବା ପାଇଁ ଯେଉଁ ପ୍ରତିବର୍ଷ ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ଆନୁଆଲ୍ ଫଙ୍କସନ୍ କରୁଛନ୍ତି, ଯାହାକି ଆ ମାଧ୍ୟମରେ ପିଲାମାନେ ମଧ୍ୟ ବହୁତ ଅପରଚୁନିଟି ପାଉଛନ୍ତି। ଏ ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ, ଏ ସ୍କୁଲ ମାଧ୍ୟମରେ, ଗଣେଶ ଶିଶୁ ମନ୍ଦିର ମାଧ୍ୟମରେ, ଯାହାକି ଗ୍ରାମୀଣ ଅଞ୍ଚଳରେ ପିଲାମାନେ ଯାଇକି ବହୁତ ଜାଗାରେ ମଧ୍ୟ ଭଲ ତାଙ୍କ ପ୍ରଫେସନ୍କୁ ମଧ୍ୟ ଦୃଢ଼ତା କରିପାରୁଛନ୍ତି। ଯାହାକି ଏ ଅନୁଷ୍ଠାନ ହେଲାଣି 18 ବର୍ଷ ମଧ୍ୟ ହେଲାଣି। ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ ହେଲାଣି, ଯାହାକି ଏ ଅଞ୍ଚଳରେ ମଧ୍ୟ ଆରାଉଣ୍ଡ 300 ଷ୍ଟୁଡେଣ୍ଟ ମଧ୍ୟ ପଢ଼ୁଥିଲେ। ଏବେ ମଧ୍ୟ 200 ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି। ଯାହାକି ଆମେ ଶିକ୍ଷାକୁ ପ୍ରାଧାନ୍ୟ ଦେଉଛୁ। ଆମ ସରକାର ଆସିଲା ମଧ୍ୟ ଶିକ୍ଷାକୁ ଆହୁରି ପ୍ରାଧାନ୍ୟ ଦେଉଛନ୍ତି। ମୁଁ ମଧ୍ୟ ବିଧାୟକ ହେଲା ପରେ ଶିକ୍ଷାକୁ କିପରି ଆହୁରି ଉନ୍ନତି କରାଯିବ, ଏ ଛୋଟ ଛୋଟ ଥିବା ଅନୁଷ୍ଠାନକୁ କିପରି ଆହୁରି ମଧ୍ୟ ବଡ଼ ଆକାରରେ ଡେଭଲପମେଣ୍ଟ କରିବା, ଯାହାକି ଶିକ୍ଷା ଗ୍ରାମ ଅଞ୍ଚଳରେ ପିଲାମାନେ ବେଟର୍ ଅପରଚୁନିଟି ପାଇବେ ଶିକ୍ଷା ଉପରେ, ତା ଦିଗରେ କାମ କରିବା। ଏ ସ୍କୁଲ ମାଧ୍ୟମରେ ମଧ୍ୟ ଏ ଅଞ୍ଚଳ ମଧ୍ୟ ବିକାଶ ହେଉଛି, ଯାହାକି ଆମେ ବିକଶିତ ଓଡ଼ିଶା ଯେଉଁ ସଂକଳ୍ପ ରଖିଛେ, ଯଦି ବିକଶିତ ଜନାର୍ଦ୍ଦନପୁର ପଞ୍ଚାୟତ ହେବ, ନିଶ୍ଚୟ ବିକଶିତ ଓଡ଼ିଶା ହେଇପାରିବ। ଆପଣ ଏଇ ମଧ୍ୟ ସ୍କୁଲର ଯେଉଁ ଦାବି ଥିଲା ଯେ ଛାତ୍ର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଦାବି ଥିଲା, ତାହା ମଧ୍ୟ ମୁଁ କହିଛି 4 ଲକ୍ଷ ଟଙ୍କା ମୁଁ ଏମ୍ଏଲ୍ଏ ଆଡ଼ୁ ଦେଇ ତାକୁ ନିଶ୍ଚୟ କମ୍ପ୍ଲିସନ୍ କରିବି ଇନଫ୍ରାଷ୍ଟ୍ରକ୍ଚର। ତା ସହିତ ବି ବେଟର୍ ଟେକ୍ନିକାଲ ବା କମ୍ପ୍ୟୁଟର କିପରି ଆସିବ, କ'ଣ ଆସିବ, ତା ଉପରେ ଏନହାନ୍ସମେଣ୍ଟ ମଧ୍ୟ ଆଉ କିଛି ଆଡ଼ିସନାଲ୍ ଦେବି।